ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା ନୀଲୁ କିଚେନରେ କ'ଣ ରୋଷେଇ ହେଇଛି। Come on, follow me. ସର୍ବଦା ମୋତେ ଏଇରକମ ଭଲ ପାଆନ୍ତୁ, ମୋ ଭିଡ଼ିଓକୁ ଆଗକୁ ନିଅନ୍ତୁ ଆଶା କରୁଛି। ସକାଳେ ତ ଆଜି ପଖାଳ ଭାତ ନାହିଁ, ସେଥିପାଇଁ ମୁଁ ବାଇଗଣ, ସିମଲା ମିର୍ଚ, ଆଳୁ ତରକାରୀ କରିଛି। ଭାତ ରନ୍ଧା ହେଇଛି। ଗାଧୁଆଳେ ପୋଟଳ ଆଳୁ ରସା ହେବ, ସେଥିପାଇଁ ମୁଁ ଅଲରେଡ଼ି ସବୁ ଜିନିଷ ମୁଁ ରେଡ଼ି କରିଦେଇଛି। ଖରା ଧୁମ୍ ହେଉଛି, ପ୍ରବଳ ଖରା ହେଉଛି, ସେ ନେଇ ବେଣୁସୁ ବେଣୁସୁ କାମ କରିଦେଇକି ଟିକେ ରେଷ୍ଟ କରିବା। ଆଉ କଲୋନୀ ପୁରା ଫାଙ୍କା, କଲୋନୀରେ କେହି ନାହାନ୍ତି, ସମସ୍ତେ ଡ୍ୟୁଟି ପଳେଇଛନ୍ତି। ଏକୁଟିଆ ମୁଁ ଅଛି। ସେସବୁ ଫେର 9ଟା ଆସିବେ ଖାଇବା ପାଇଁ। ଆଜି ଗୁରୁବାର, ସେଭିଂଟା ହେଇଥାନ୍ତି, ଗୁରୁବାର ବୋଲି ସେଭିଂ ହେବେନି, କାଲି ହେବ ସେଭିଂ। ଏଇ ମୋ ସାମ୍ନାରେ ବାଘ ଅଛି, ମୋ ପଛପଟ ବି ବାଘ ଅଛି। ଇଏ ଚିତା ବାଘ, ପଛପଟ ଯିଏ ଅଛି ହେଟା ବାଘ। ଆମ କଣ୍ଟ୍ରାକ୍ଟର ପୋଚ୍ ଖାଉଛି, ପୋଚ୍। 10ଟା ତ ବାଜିଗଲା। ଦେଖନ୍ତୁ, ନିଲୁଆ ଭାତ ବାଢ଼ି ଦେଇଛି ଖାଇବା ପାଇଁ। ପଖାଳ, ବାଇଗଣ, ଆଳୁ, ଟମାଟୋ ଚୋଖା ହେଇଛି, ପିଆଜ। ଏଠି ହେଉଛି ରାଜମା, ବାଇଗଣ ଆଉ ରାଜମା, ବାଇଗଣ, ସିମଲା ମିର୍ଚ, ଆଳୁ ତରକାରୀ ହେଇଛି। ଏତିକି ପଖାଳ ଭାତ ବଞ୍ଚିଛି। ଏଠି ତ ଭାତ ଆମର ଅଲରେଡ଼ି ବସିଲାଣି ଗାଧୁଆ ପାଇଁ। ଆଉ ପୋଟଳ ରାତିକି ତରକାରୀ ହେବ ଗାଧୁଆବେଳକୁ। ଇଏ ଛୁଆଟି।
ମୁଁ ହେଉଛି ମିଥୁନ ଭାଇ।
ମିଥୁନ, ଇଏ ମିଥୁନ ଚକ୍ରବର୍ତ୍ତୀ। 10:30 ବାଜିଗଲା। ଆମ ଦେଖନ୍ତୁ, ଭାତ ତ ଏଠି ସମ୍ପୂର୍ଣ୍ଣ ଭାବରେ ହେଇଗଲା। ଏଠି ପୋଟଳ ଭଜା ଚାଲିଛି। ଟିକେ ଲୁଣ ପକେଇଦେବା। ଓ।
ଖାଇଦେବା, ନ ଗଲାଠୁ ଖାଇଦେବା ତାଙ୍କୁ।
କଷା କରିବା ପାଇଁ ପ୍ରଥମେ ତେଲ ପକାଇଲେ, ତାପରେ ଅଳ୍ପ ଦୁଇଟା ତେଜପତ୍ର, କଞ୍ଚା ଲଙ୍କା, ଜିରା ଦିଟା ପକାଇଦେଲେ, ଅଳ୍ପ ଦିଟା ଚିନି ପକାଇଲେ। ତାପରେ ଆମେ ପକାଇବା ଟମାଟୋ। ଟମାଟୋ ଟିକେ ଜାରିବା ପାଇଁ ଟିକେ ଲୁଣ ପକାଇଦେବା। ତାପରେ ଆମେ ଆଡ଼୍ କରିଦେବା ଏଇକ୍ଷଣିକା ମସଲା। ମସଲା ଟିକେ ଭଲ ଭାବରେ ଭାଜିବା। ତା ଦେହରେ ଅଦା, ରସୁଣ, ପିଆଜ, ଗରମ ମସଲା ସବୁ ପେଷ୍ଟ ହେଇଛି। ତାପରେ ଆମେ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଦେଇଦେବା। ଏବେ ଆମେ ଦେଲେ ଚିଲି ପାଉଡ଼ର। ଏବେ ଦେବା ହଳଦୀ ପାଉଡ଼ର।
ଭଲ ଭାବରେ କଷିଦେବା। ହାଲକା ଟିକେ ପାଣି ଦେଇଦେବା। ଭଜା ହେଇଥିବା ପୋଟଳକୁ ଛାଡ଼ିଦେବା। ଗାଧୁଆ ଖାଇ ପିଇକି ସବୁ ଶୋଇ ଡ୍ୟୁଟି ଗଲେ ଲଞ୍ଚର। ମୁଁ ଟିକେ ଶୋଇପଡ଼ିଥିଲି, ଶୋଇକି ଏଇ ସାଙ୍ଗେ ଯାଉଛି ବଜାରକୁ। ଦେଖନ୍ତୁ, ମୁଁ ଶୋଇ ପଡ଼ିଥିଲି, ମୁହଁଟା ଟିକେ ଫୁଲିଲା ଫୁଲିଲା ଲାଗୁଛି। ଚାଲନ୍ତୁ, ବଜାର ଆଜି କ'ଣ ଆଣିବା ଦେଖିବା। ଖରା 3:30 ବାଜିଲାଣି, ଏପର୍ଯ୍ୟନ୍ତ ଖରା ଛାଡ଼ିନି। 4:30 ବାଜିଗଲା, 4:30 ବାଜିଗଲା। ଆମ ଠିକ୍ କଣ୍ଟ୍ରାକ୍ଟର ଫୋନ୍ କରିକି କହିଲା ଆମେ ମ୍ୟାଗି ଖାଇବୁ। ସେଥିପାଇଁ ଦେଖନ୍ତୁ, ମ୍ୟାଗି ପୁରା କରିଦେଇଛି। ଭିଡ଼ିଓଟା ଆପଣମାନଙ୍କୁ ଜଣେଇ ଦେଖେଇ ପାରିଲିନି। ମ୍ୟାଗି ଆମର ରେଡ଼ି ହେଇଯାଇଛି, ଏଠି ମ୍ୟାଗି ରହିଲା। ତାପରେ ଆଜି ଯେହେତୁ ଅଣ୍ଡା ହେବ, ସେଥିପାଇଁ 2 ଜଣ ଖାଇବେନି ଅଣ୍ଡା, ତାଙ୍କ ପାଇଁ ବାଇଗଣ ଆଳୁ ଭାଜିଦେବି। ବାଇଗଣ ଆଳୁ ଭାଜି ସାରିଲା ପରେ ତାପରେ ଭାତ ବସେଇବା। ଭାତ ପରେ ଅଣ୍ଡା ତରକାରୀ କରିବା, କାହିଁକିନା ଆଇଁଷ ହେଇଯିବ ସେଥିପାଇଁ। ଆପଣମାନେ ନିଶ୍ଚୟ ଦେଖିବେ। ତେଲ କଡ଼ା ତ ଅଲରେଡ଼ି ବସେଇ ଦେଇଛି। ଆମର ତ ଭାତ ହେଇଗଲା ସେଠି, ଆଉ ବାଇଗଣ ଆଳୁ ଭାଜି ଦେଇଛି ଏଠି। ଯିଏ ନିରାମିଷ ଖାଇବ, ଆଉ ଜଣେ ନିରାମିଷ ଖାଇବ, ତା ପାଇଁ ଆଳୁ, ବାଇଗଣ ଆଉ ବଢ଼ି, ଟମାଟୋ ଚୋଖା କରିବା। ନିରାମିଷଟା ଆଗେ କରିଦେଇକି ତାପରେ ଆମେ ଆଇଁଷକୁ ଆଗେଇବା। ହେଇଗଲା ଆମର। ଏଠି ବଡ଼ି ଭଜା ହେଇକି ରହିଛି। ଅଣ୍ଡା ଦେହରେ ହଳଦୀ ମାଖିଦେନି, ଏବେ ଅଣ୍ଡା ଭାଜିବା। ତେଲ ଯେତେ ଅଣ୍ଡା ହିଟ୍ କରିବ, ଅଣ୍ଡା ସେତେ ଭଲ ହେବ ଭାଜିବାର। ଆଉ ତେଲକୁ ନରମ ଥଣ୍ଡା କରି ଅଣ୍ଡା ଭାଜିବ, ତେଲ ପୁରା ଭର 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 ହେବ, ଫେଣ ଛାଡ଼ିବ। ସେ ଦେଖନ୍ତୁ, ମୁଁ ଏଠି ତେଲକୁ ବହୁତ ଭର ଭର ହିଟ୍ କରିକି ଅଣ୍ଡା ଭାଜୁଛି। ଅଣ୍ଡା କି ସୁନ୍ଦର କଲର୍ ହେଇଗଲା। ଅଣ୍ଡା ତରକାରୀ ପାଇଁ ଏଠି ଟମାଟୋ, କଞ୍ଚା ଲଙ୍କା କାଟିକି ରଖିଛି। ସେଠି ହେଉଛି ଅଦା, ରସୁଣ, ଜିରା, ଗରମ ମସଲା, ପିଆଜ ସବୁ ପେଷ୍ଟ ହେଇ ରହିଛି। ଅଣ୍ଡା ଆମର ଭଜା ହେଇଗଲା, ଏବେ ବାହାର କରିଦେବା। 4 2 6, 6 2 8, 9 10, 10 14, 15, 16, 17, 18, 19, 20, 21, 22।
22ଟା ଅଣ୍ଡା, 23, 24, 26, 28, 30, 32, 34, 36, 38, ମାନେ 40, 41ଟା ଅଣ୍ଡା। ଭାରି ଅଣ୍ଡା ତ ହେଇଗଲା। ଏଠି ବି ଅଣ୍ଡା ଭାରି ହେଇଗଲାଣି। ଏବେ ଅଣ୍ଡାକୁ ଭଲ ଭାବରେ ଭାଜି ଦେଇକି ବାହାର କରିଦେବା। ବାହାର କରିଦେଇ ତାପରେ ଆମେ ମସଲାକୁ ଆଡ଼୍ କରିବା। ଏଇ ନେବି ବିରକ୍ତ। ଆମେ ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଚିନି ଦେବା। ତେଣୁ ଏତିକି ଚିନି ଦେବା। ଚିନି ପରେ ଆମେ ଏଠି କଟା ହେଇଥିବା କଞ୍ଚା ଲଙ୍କା, ଟମାଟୋକୁ ଛାଡ଼ିଦେବା। ଅଳ୍ପ ଦୁଇଟା ତେଜପତ୍ର ଦେବା। ଯେହେତୁ ଜିରା ଦେବା ପାଇଁ ମୁଁ ଟିକେ ଭୁଲିଗଲି ଫୁଡ଼ନର, ସେମିତି ଅଳ୍ପ ଦୁଇଟା ଜିରା ପକେଇଦେବା। ଭାଇ, ଜିରା ଆଗରେ ପକେଇଲେ ଯାହା, ପଛରେ ପକେଇଲେ ସେ, ତେଲରେ ପକେଇଲେ ଗଲା। ଟମାଟର ମଉଳିବା ପାଇଁ ଅଳ୍ପ ଟିକେ ଲୁଣ ଆମେ ଆଡ଼୍ କରିଦେବା। ତାପରେ ଆମେ ଭଲ ଭାବରେ ଭାଜି। ତାପରେ ଆମେ ଏ ଯେଉଁ ବଟା ହେଇଥିବା ମସଲାକୁ ଆମେ ଆଡ଼୍ କରିଦେବା। ଏବେ ଆମେ ଦେବା ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଭଲ ଭାବରେ କଷି ରଖିବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଷିବ। ତଳ ନାଗିଯାଉଛି ଯେମିତି ଅଳ୍ପ ଟିକେ ପାଣି ଦେବା ଆମେ। ବଡ଼ ଖଡ଼ିକାରେ ନାଡ଼ିବା ଏବେ। ଏବେ ଆମେ ଆଳୁ ଆଡ଼୍ କରିବା। ଏବେ ତ ଆମେ ଆଳୁ ଆଡ଼୍ କରିଦେଲେ। ଦେଖନ୍ତୁ, ଆଳୁ ଆଡ଼୍ କରିଦେଲେ। ଆଳୁ 5 ମିନିଟ୍ ଖଣ୍ଡେ କଷାଇଲା ପରେ ପାଣି ଦେବା। ସେତେବେଳକୁ ଆମେ ଇଆଡ଼େ ଚୋଖା ବି କରିଦେଇଥିବା। ଏଠି ବାଇଗଣ ଛଡ଼େଇଦେବା। ଓହୋ, କି ଗରମରେ! ବଡ଼ି ଲଙ୍କାକୁ ଆମେ କୁଟିଦେବା। ବଡ଼ି ଲଙ୍କା କୁଟା ହେଇଗଲା, ଏବେ ଆମେ ମିଶ୍ରଣ କରିଦେବା। ଏଠି ଗରମ ଅଛି, ଆକୁ ଟିକେ ଆମେ ସେକିଦେବା। ଇଏ ରେଡ଼ି ହେଇଗଲା, ଆକୁ ପଛରେ ମାଖିବା, ଟିକେ ଗରମ ଅଛି। ଏବେ ଆମେ ଅଣ୍ଡାର ତ ଅଣ୍ଡା ଆଳୁ କଷା ହେଇଗଲା, ଏବେ ଆମେ ତା ଦେହରେ ପାଣି ଆଡ଼୍ କରିଦେବା। ପାଣିଟା ଆମେ ଆଡ଼୍ କରିଦେଲେ। ଏବେ ଏବାର ଗବୁ ଗବୁ ହେଇକି ଫୁଟିବ। ଇଏ ଝୋଳ ଫୁଟିନେ ଆମେ ଅଣ୍ଡା ଦେହରେ ଛାଡ଼ିଦେବା। ଦେଖନ୍ତୁ, ଝୋଳ କଲରଟା କି ସୁନ୍ଦର ଲାଲ ଲାଲ ହେଇଯାଇଛି। ଆମର ଏଠି ସବୁ ତ ଆପଣମାନେ ଦେଖୁଛନ୍ତି, ମାନେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଖାଲି ଯାହା ଗୁଣ୍ଡ ହୁଏ, ନହେଲେ ଆଉ ସବୁ ମୁଁ ଇଏ ମସଲା ସବୁ କିଛି ଭେଜାଲ ମସଲା ନାହିଁ, ସବୁ ଅରିଜିନାଲ ମସଲା। ମେନ୍ ତ ପହିଲା ଅଦା, ରସୁଣ, ଗରମ ମସଲା ତ ଅରିଜିନାଲ ପହିଲା, ତେଣିକି ଆଉ ଯାହା ଇଏ ହଉ ତ ହଉ। ହେଇଗଲା ଏଇଟା, ଗବୁ ଫୁଟିଲେ ଅଣ୍ଡା ଆମେ ଛାଡ଼ିଦେବା। ଫାଇନାଲି ଅଣ୍ଡା ତରକାରୀ ଆମର ହେଇଗଲା, ଦେଖନ୍ତୁ। ଏବେ ଆମେ ଜଣେ ନାଇଟ୍ ଡ୍ୟୁଟି କରିବ, ରାତି 1ଟାକରେ ଆସିବ ଖାଇବା ପାଇଁ, ତା ପାଇଁ ଗୋଟେ ଅଟା ପିଠା କରିଦେବା। ମାନେ କେତେ ଆଇଟମ୍ ହେଉଛି ଆପଣମାନେ ଖାଲି ଦେଖନ୍ତୁ। କାହାର ଆଳୁ ଚୋଖା ତ କାହାର ଭଜା, କାହାର ଅଣ୍ଡା, କାହାର ମ୍ୟାଗି, କାହାର ସୁଜି ହାଲୁଆ, କାହାର ରୁଟି। ତାପରେ ଫେର ରୁଟି ହେବ ଜଣଙ୍କର।
ହେଇଗଲା। ହେଲା, ଆମର ରୋଷେଇ ତ କମ୍ପ୍ଲିଟ୍ ହେଇଗଲା। ଏବେ ଦେଖନ୍ତୁ, ଏଇଠି ଆମେ ରୁମ୍ରେ ବେଶୀ ଗରମ ହେଉଛି, ଆମେ ଏଇଠି ଶୋଉଛୁ ବୋଲି ଏଇଠି କୁଲର୍ ଲାଗିଛି। ଏଇଠି ଆମେ ରାତିରେ ଶୋଉଛୁ। ଏ କ'ଣ ବିଛଣା ଅଛି, ସେଇଥିପାଇଁ ମୁଁ ଏଇଟା ଧୋଇଦେନି, କାହିଁକିନା ଥଣ୍ଡା ଲାଗିବ, ଧୋଇଦେନେ। ଯାଉଛି ଠାକୁର ଟିକେ ଲାଇଟ୍ ଜଳେଇଦେବା। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବାୟ ନମଃ। ସନ୍ଧ୍ୟା ଟିକେ ଠାକୁରଙ୍କୁ ଡାକିଦେଲେ। ଆଜି ଗୁରୁବାରର ଯାହା ନୀଲୁ କିଚେନର ରେସିପି ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେନି। ସକାଳେ ତ ହେଇଥିଲା ଇଏ କ'ଣ କୁହନି, ଆଳୁ, ବାଇଗଣ, ସିମଲା ମିର୍ଚା ଆଉ ରାଜମା ପଡ଼ି ତରକାରୀ ହେଇଥିଲା, ଭାତ ହେଇଥିଲା। ଆଉ ଗାଧୁଆବେଳେ ପୋଟଳ ଆଳୁ ରସା ହେଇଥିଲା। ଆଉ ରାତିରେ ତ ଏଇ ହେଇଛି ଅଣ୍ଡା ହେଇଛି, ଅଣ୍ଡା ଆଳୁ ଝୋଳ ହେଇଛି, ଭାତ ହେଇଛି, ବାଇଗଣ ଆଳୁ ଟମାଟୋ ବଡ଼ି ଛେଚା ହେଇଛି, ରୁଟି ହେଇଛି, ବାଇଗଣ ଆଳୁ ଭଜା ହେଇଛି, ଅଟା ପିଠା ହେଲା। ମାନେ ମ୍ୟାଗି, ସେତେବେଳେ ମ୍ୟାଗି କରିଥିଲି। ଆଶା କରୁଛି ମୋ ରେସିପି ଆପଣ ଯଦି ମନକୁ ଟିକେ ଶୁଣିଥିବେ, ତାହେଲେ ପ୍ଲିଜ୍ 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 ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ନୋଟିଫିକେସନ୍ ବଜାଇ ଦେବେ। ଆପଣମାନେ ବେଲ୍ ଆଇକନ୍ ନୋଟିଫିକେସନ୍ ବଜାଇଲେ ମୁଁ ବି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ରେସିପି ଏବଂ ପ୍ରଶ୍ନ ଆଣିବି। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।